ରାଇପୁର ଗ୍ରାମ ପଞ୍ଚାୟତରେ ଥିବା ସମସ୍ତ ସ୍କୁଲ ଓ ସରକାରୀ ବେସରକାରୀ କ୍ଲବ ଘରେ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଅଛି। ପତାକା ଉତ୍ତୋଳନ ସହ ଅନେକ ସ୍ଥାନରେ ଅମୃତ ମହୋତ୍ସବ ପାଳନ କରାଯାଇଅଛି। ସ୍ଥାନୀୟ ପଞ୍ଚାୟତରେ ସରପଞ୍ଚ ଶ୍ରୀମତୀ ନମିତା ବେହେରା ପତାକା ଉତ୍ତୋଳନ କରିଥିଲେ। ସମିତି ସଭ୍ୟା ଶ୍ରୀମତୀ ଉଷାରାଣୀ ବେହେରା, ଆଇନଜୀବୀ ଶ୍ରୀ ମନୋଜକାନ୍ତ ପଣ୍ଡା, ସରପଞ୍ଚ ପ୍ରତିନିଧି ଶ୍ରୀ ବିଚିତ୍ର ବେହେରା, ନାଇବ ସରପଞ୍ଚ ଶ୍ରୀମତୀ ସବିତା ବେହେରା, କୈଳାସ ବେହେରା ଓ ସ୍ଥାନୀୟ ୱାର୍ଡ ମେମ୍ବରଙ୍କ ସହ ସର୍ବସାଧାରଣ ଜନତା ଉପସ୍ଥିତ ଥିଲେ। ଗଞ୍ଜାମରୁ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ।